ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। କଳାହାଣ୍ଡି ଜିଲ୍ଲା ରାମପୁର ପ୍ରାଣୀ ଚିକିତ୍ସାଳୟରେ ଗାଈଗୋରୁ, ଛେଳି, ମେଣ୍ଢା ଚିକିତ୍ସା ପାଇଁ ଦୂରଦୂରାନ୍ତରୁ ଲୋକେ ଆସି 2ରୁ 3 ଘଣ୍ଟା ଅପେକ୍ଷା କଲା ପରେ ସହକାରୀ ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରତିଭା ମାଝୀଙ୍କ ଦେଖା ମିଳୁନାହିଁ କିମ୍ବା ଅଫିସ ଦାୟିତ୍ୱରେ ଥିବା ପ୍ରାଣୀଧନ ନିରୀକ୍ଷକଙ୍କ ଦିନ 9ଟା 20 ପର୍ଯ୍ୟନ୍ତ ଅଫିସ ପରିସରରେ ଦେଖିବାକୁ ମିଳୁନାହିଁ। ତଦ୍ୱାରା ଜନସାଧାରଣ ସରକାରୀ ବିଭାଗୀୟ ଅଧିକାରୀଙ୍କୁ ଭେଟ ନ ପାଇ ଚିକିତ୍ସା କରିବାରେ ଅବହେଳା ହୋଇଥିବା ହେତୁ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ସୂଚନା ଅନୁସାରେ ଭ୍ରାମ୍ୟମାଣ ଗାଡ଼ି ଗାଁ ଗାଁ ଯାଇ ଚିକିତ୍ସା କରୁଥିବା ବେଳେ ଏବେ ପ୍ରତ୍ୟେକ ପଞ୍ଚାୟତରେ ପ୍ରାଣୀଧନ ନିରୀକ୍ଷକ ନିଯୁକ୍ତି ଦେବା ସତ୍ତ୍ୱେ ମାଝୀ ମ୍ୟାଡ଼ାମଙ୍କର କି କାମ ପଡ଼ୁଛି ଯେ କୁକୁଡ଼ା ଘର, ଗାଈ ଗୁହାଳ, ହିତାଧିକାରୀଙ୍କ ପାଖକୁ ଯାଇ ସରକାରୀ ଜମିରେ କୁକୁଡ଼ା ଘର ନିର୍ମାଣ କରିବା ଓ ଆନ୍ଧ୍ର କିମ୍ବା ଛତିଶଗଡ଼ରୁ ଗାଈ ନ ଆଣି ଫଟୋ ଅପଲୋଡ଼ କରି ବିଲ୍ ପାସ୍ କରିବାରେ ପାରଙ୍ଗମ ବୋଲି ଅଞ୍ଚଳରେ ଚହଳ ସୃଷ୍ଟି କରୁଛି। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ନେଇ ଜନସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ରାମପୁରରୁ କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।